ନମସ୍କାର ଭାଇ, ଆଜି ଗୋଟିଏ ଓଡ଼ିଆ ଭାଷାର କଥା ଆଉ ଗୋଟେ ଚିନ୍ତା ଆଉ ଚେତନର କଥା। ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ଇନ୍ଦୁ ଉପରେ ବିନ୍ଦୁ ଯେତେବେଳେ ବସିବ ସେତେବେଳେ ଜାଣିବ ଗୋଟେ କିଛି ପ୍ରଳୟର ରଚନା ହେବ ବା ପ୍ରଳୟର ଯୋଗ ଆସିବ। ଇନ୍ଦୁ କ'ଣ, ବିନ୍ଦୁ କ'ଣ? ଇନ୍ଦୁ ହେଲେ ଚନ୍ଦ୍ର, ବିନ୍ଦୁ ହେଲେ ତାରା। ଆମର ଏଇ ଓଡ଼ିଆ ଅକ୍ଷର ଭିତରେ ମଧ୍ୟ ଚନ୍ଦ୍ର ଉପରେ ବିନ୍ଦୁ ଦେଲେ ଆମେ କହୁଛେ ଚନ୍ଦ୍ରବିନ୍ଦୁ। ଅଚ୍ୟୁତାନନ୍ଦଙ୍କର ମାଳିକା ତତ୍ତ୍ୱ ହିସାବରେ ସିଏ ହେଲା ଇନ୍ଦୁ ଉପରେ ବିନ୍ଦୁ। ତେଣୁ ଏଇ ଇନ୍ଦୁ ଉପରେ ବିନ୍ଦୁ ବହୁତ ଦିନର, ଅନେକ 20-30 ବର୍ଷ ତଳ କଥା, ବୁଢ଼ା ବୁଢ଼ୀ ବୟସର ଲୋକମାନେ ସବୁ କୁହନ୍ତି, ଚନ୍ଦ୍ରକୁ ଚାହିଁଦେବେ, ଚନ୍ଦ୍ରର ଚାରି ସାଇଡ଼ରେ ଗୋଟେ ବଳୟ ଦେଖାଯାଏ, ଯେଉଁଟାକି କହନ୍ତି ଚନ୍ଦ୍ର ବଳୟ। ସେ ବଳୟଟା ଚନ୍ଦ୍ରର ନିକଟବର୍ତ୍ତୀ ଥାଏ, ଆଉ ଗୋଟେ ଗୋଟେ ବେଳେବେଳେ ଚନ୍ଦ୍ରଠୁ ଟିକେ ଦୂରତାରେ ବଳୟଟି ଥାଏ। ତେଣୁ ପୁରାତନ ପୁରୁଣା ଲୋକମାନେ ସେଇ ବଳୟକୁ ଅନେଇକି କହିଦିଅନ୍ତି ବର୍ଷାଟା କେତେ ଦିନ ପରେ ହେବ ଆଉ କେଉଁ ଦିନ ହେବ। ଯଦି ବଳୟଟି ଦୂରରେ ଥାଏ, କହିଲେ ଦୂର ବଳୟ କତି ବରଷା। ଆଉ କତିରେ ଯଦି ବଳୟ ଥାଏ, ବଳୟ ମଧ୍ୟରେ ଯଦି ଗୋଟିଏ ତାରାଟି ଥିବ, ଚନ୍ଦ୍ରର ନିକଟବର୍ତ୍ତୀ ହେଇଥିବ, ତାହେଲେ ଖୁବ୍ ଶୀଘ୍ର ଝଡ଼ି ବାତ୍ୟା ହେବ। ତାପରେ ଆହୁରି ଗୋଟେ କଥା ଅଛି, ଆହୁରି ଗୋଟେ କଥା ରହିଛି, କହିଲା ଶନି 7 ମଙ୍ଗଳ 3 ଆଉ ସବୁ ବାରେ 3 3। ଏସବୁ ବର୍ଷାର କଥା କହୁଛି, ଇନ୍ଦୁ ବିନ୍ଦୁର କଥା। ଇଏ ଇନ୍ଦୁକୁ ଅନୁଧ୍ୟାନ କରିକି ସବୁ ପୁରୁଣା କାଳିଆ ଲୋକମାନେ ପାଣିପାଗ କଥା କହିଦେଉଥିଲେ। ଆଉ ଆଜି ବୈଜ୍ଞାନିକ ମଧ୍ୟ ସେଇ ଇନ୍ଦୁକୁ ଆଉ ସେଇ ବିନ୍ଦୁ ବିଷୟରେ ନେଇକି ଆଜି ପାଣିପାଗ ବିଷୟରେ କହିଲେ, ଚନ୍ଦ୍ରପୃଷ୍ଠକୁ ଯାଉଛନ୍ତି, ଅନେକ ରକେଟ ଛଡ଼ାଯାଉଛି, ନାସାଠୁ ଧରିକି ସବୁ ଦେଶ ମହାଦେଶ ଚନ୍ଦ୍ର ପାଖକୁ ବା ସେଇ ଇନ୍ଦୁ ପାଖକୁ ସବୁ ପରୀକ୍ଷା ଚାଲିଛି। ତାପରେ ଓଡ଼ିଆ ଭାଷାରେ ଅନୁସାର, ଚନ୍ଦ୍ରବିନ୍ଦୁ, ବିସର୍ଗ ଏସବୁ ରହିଛି। ଆପଣମାନଙ୍କୁ କହୁଛି ଗୋଟେ କଥା, ଆମର ଓଁ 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 ଓ ଉପରେ ଚନ୍ଦ୍ରବିନ୍ଦୁ ଦିଆହେଲା ବା ଇନ୍ଦୁ, ତାପରେ ବିନ୍ଦୁ। ଅଚ୍ୟୁତାନନ୍ଦ ସେଇ ଓକୁ ନେଇକି ଗୋଟେ ଲେଖିଲେ, କହିଲେ ଓଙ୍କାର ଶବ୍ଦ ଅନନ୍ତ ହେଲେ, ଅନନ୍ତ ଉପରେ ଅଧମାତ୍ରା ଦେଲେ, ଅଧମାତ୍ରା ପରେ ବିନ୍ଦୁ ଶୋଭିତ, ୟାଠୁ ଉର୍ଦ୍ଧ୍ୱରେ ଅଚ୍ୟୁତ ଚିତ୍ତ, ୟାଠୁ ଉର୍ଦ୍ଧ୍ୱକୁ ଯିଏ କହିବ ଅଚ୍ୟୁତ ଦାସ ତା ପାଦ ସେବିବ। ତେଣୁ ବିନ୍ଦୁ ଉପରକୁ ଆଉ ଅଛନ୍ତି ଶୂନ୍ୟ ବ୍ରହ୍ମ, ଯିଏ ବିନ୍ଦୁ ସୃଷ୍ଟିକର୍ତ୍ତା। ତେଣୁ ଆମର ଏଇ ଭାରତବର୍ଷ ଭିତରେ ବିନ୍ଦୁ ରହିଲା କେଉଁଠି? ଏଇ ବିନ୍ଦୁଟି କେଉଁଠି ରହିଲା ଭାଇ? ଏତେ ଅକ୍ଷର ଥାଉ ଥାଉ ଅଚ୍ୟୁତାନନ୍ଦ କହିଲେ ଅକ୍ଷର କରିଲି 50 ଗୋବିନ୍ଦ, ପବନ ରହିଲା 49 ଗୋବିନ୍ଦ। ଅଛି ସେଇଟା ମାଳିକାରେ ଅଛି। ତେଣୁ ପବନ ହେଉଛି 49, ଅକ୍ଷର କଲେ 50। ଯଦି 50 ଅକ୍ଷର ଥିଲା, ଓ ଅକ୍ଷରଟିକି କାହିଁକି ନେଲେ ଅଚ୍ୟୁତାନନ୍ଦ? ଓ ଅକ୍ଷର ଉପରେ ଇନ୍ଦୁ ବସେଇକି ବିନ୍ଦୁ କରିକି ଓଁ ଶବ୍ଦ କଲେ। ସିଏ ଗଲେ ଏକାକ୍ଷର ମନ୍ତ୍ର ହୋଇଥିଲା। ଏତେ ଗୁଡ଼ା ଅକ୍ଷର ଥିଲା, ଓଟାକୁ କାହିଁକି ନେଲେ? ଓଟି କ'ଣ? ଏଇ ଓ ଅକ୍ଷରଟି କ'ଣ? ଓ ଆଉ ଅ ଏ ଏକା ଉଚ୍ଚାରଣ। ଆଉ ଏସବୁ ଆଜିକା କଥା ନୁହଁ, ଆଜିକି 250 ବର୍ଷ ତଳେ ଯେତେବେଳେ ଆମକୁ ବ୍ରିଟିଶ ମାନେ ଶାସନ କରୁଥିଲେ, ଇଏ ସେତେବେଳର ବି ମାଳିକାର ସାଧିତ, ଇଏ ଚେତନର କଥା। ଆମର ଓଡ଼ିଆ ଅକ୍ଷରରେ ନେଲେ ଓ, ରାଜ୍ୟର ନାମ ହେଲା କ'ଣ ନା ଓଡ଼ିଶା।
କିନ୍ତୁ ବ୍ରିଟିଶ ମାନେ ସେତେବେଳୁ ଓଡ଼ିଶା କାହିଁ କରିଥିଲେ? ଓଡ଼ିଶା ନାଁ ଓଡ଼ିଶା ନଥିଲା, ଓଡ଼ିଶା ନାଁ ଥିଲା ଉଡ୍ରୋ। ଅଚ୍ୟୁତାନନ୍ଦ ମାଳିକା ଉଡ୍ରୋ ବୋଲି ଲେଖିଛନ୍ତି ଓଡ଼ିଶାକୁ। ତାପରେ ଉତ୍କଳ, ତାପରେ କଳିଙ୍ଗ, ଏବେ ଲାଷ୍ଟ ସିଚୁଏସନ୍ ଭିତରୁ ଆମେ ଆସିକି ପହଞ୍ଚିଛୁ ଓଡ଼ିଶାରେ। ତେଣୁ ଓ ଅକ୍ଷର କ'ଣ ନା, ଓରେ ଓରିଆ କରିଥିଲେ। ମାନେ ଓ ହେଉଛି ଏଭଳି ଅକ୍ଷର ଯାହାର ଆଦ୍ୟ ଆଉ ପ୍ରାନ୍ତ ନାହିଁ, ପୁରା ବିନ୍ଦୁ ସଦୃଶ୍ୟ। ତାଙ୍କୁ ଯଦି ଉଚ୍ଚାରଣ କରିବ, ନିଶବଦ ଘରୁ ଶବଦ ଯଦି ଆସିବ, ତାହେଲେ ସେଇ ଗୋଟିଏ ଓ ଅ ଏସବୁ ଏକ ଶବ୍ଦ ଆସିବ। ଦେଖନ୍ତୁ, ଏକା ଅକ୍ଷର କ'ଣ? ଏକା ଅକ୍ଷର PQR ଯେମିତି ଇଂଲିଶର ୱାର୍ଡ଼, ସେ ଛାଡ଼ିଦେଲେ ସେ 26 ଅକ୍ଷରରେ ବି ଲୀଳା ଅଛି। ସେ 26 ଅକ୍ଷର ଭିତରେ ଓ ଅକ୍ଷରଟା କାହିଁକି ରଖିଲେ? ଓଡ଼ିଶାର ନାଁଟି ଓଡ଼ିଶା ହେଲା କାହିଁକି? ଉଡ୍ରୋଟାକୁ ଓଡ଼ିଶା କଲେ କାହିଁକି? ଓରେ କ'ଣ? ଓର ଆରମ୍ଭ କ'ଣ? ଓର କାହିଁକି ରଖାଗଲା? ଆଉ ଓ ବା ଓ ଔ ଓ ଅକ୍ଷର କାହିଁକି ରଖାହେଇଛି? ମୁଁ ବିଦେଶୀଠୁ କହୁଛି। ଓ ହେଲା ଓଡ଼ିଶା ଯେଉଁ କରିଥିଲେ, ସେଇ ବିଦେଶୀ ଭାଷାରୁ କହୁଛି। ବ୍ରିଟିଶ ମାନେ ଯେତେବେଳେ କଲେ O O R R I Y A, ଓରି ଆ ଓଡ଼ିଶା। ଆମର ସେ ଯେଉଁ ଓ ଅକ୍ଷର କ'ଣ ନା, ଓ ହେଲା ଗୋଟେ ଏଭଳି ଅକ୍ଷର, OPQR। ମୁଁ ଆପଣଙ୍କୁ ଇଂଲିଶର କଥା ଭାଇ କହୁଛି। ଓ ଅକ୍ଷର ଏମିତି, ତାର ଆଦ୍ୟ ଆଉ ପ୍ରାନ୍ତ ନାହିଁ। ଓରେ ହେଲା, ଦେଖନ୍ତୁ, ଇଂଲିଶରେ ଯଦି କିଛି ଗୋଟେ ନେବା, ଇଆଡ଼େ ହେଲା ଓଡ଼ିଶା। ଓରେ ଆଉ କ'ଣ ରହିଲା? ଅରେଞ୍ଜ। ଓରେ ହେଲା ୱଲ୍ଫ। କ'ଣ ଇଏ ତତ୍ତ୍ୱ? ଓ ଅକ୍ଷର କାହିଁକି ରହିଲା? ଆଉ ଯେଉଁଟାକି ହେଲା ଏକା ଅକ୍ଷର। ଏକା କ'ଣ ନା, ସ୍ୱଦେଶୀ ଆଉ ବିଦେଶୀ ମିଶିଲେ ଗୋଟିଏ ଅକ୍ଷର। ଆମର ସ୍ୱଦେଶୀ ଭାଷା ଆଉ ବିଦେଶୀ ଭାଷା ଦୁଇଟାକୁ ଏକା ହେଇଯାଉଛି। ସେଇଠି ବି ଗୋଟେ ଖେଳ ଲୀଳା ରହିଛି। ଓ ଆଦ୍ୟ ନାହିଁ, ପ୍ରାନ୍ତ ନାହିଁ। ଇଏ ହେଲା ବିଦେଶୀ ଭାଷା, ଯେଉଁଟାକି ହେଲା ଓ, ଯେଉଁଟାକି ଆମର ଓଡ଼ିଆରେ ବି ତାକୁ ଠ କହୁଛେ, ନହେଲେ ଜିରୋ ଆକାରରେ ଯଦି ସଂଖ୍ୟାରେ ନେବା ତାକୁ ଜିରୋ କୁହାଯିବ। ତାର ଆଦ୍ୟ ଆଉ ପ୍ରାନ୍ତ ନାହିଁ। ସେଇ ଓ ଅକ୍ଷରରେ ଅରେଞ୍ଜ। ଅରେଞ୍ଜ କ'ଣ? କମଳା। ତାର ଅଙ୍କ ପୁଣି ୱଲ୍ଫ ଯେଉଁ ପେଚା, ପେଚାକୁ କହନ୍ତି, ସେ ଓରେ ଆରମ୍ଭ। ଆଚ୍ଛା, କମଳା ଓଡ଼ିଆରେ ଆଉ ଇଏ ହେଲା ପେଚା, ସେଇ ଓ ଅକ୍ଷରରେ। ସେଇଭଳି ଏଇ ଯେଉଁ ଜିରୋଟି କେଉଁଠି ଅଛି ନା, ଜିରୋଟି ହେଲା ଆମ ଶରୀର ତତ୍ତ୍ୱରେ ରହିଲା ନାଭିମଣ୍ଡଳ, ନାହିଟି। ନାହିଟି ହେଲା ଜିରୋ ବା ଓ। ଓ ଓ ଆପଣ କହିବେ ଓଟା ଏଟା କେଉଁ ଭାଷା କହୁଛ? ଓଡ଼ିଆରେ କୁହନ୍ତୁ, ଇଂଲିଶରେ କୁହନ୍ତୁ, ସେ ଏକା ଏକା ଅକ୍ଷର। ଶରୀର ଭିତରେ ନାଭି, ପିଣ୍ଡ ଭିତରେ ହେଲା ଶଙ୍ଖ। ଶଙ୍ଖଟି ହେଉଛି କେମିତି ଦେଖିବାକୁ ନା, ଆପଣ କହିବେ ଶଙ୍ଖଟା ଆମର ଲମ୍ବାଳିଆ ନା, ଶଙ୍ଖ ଲମ୍ବାଳିଆ ନା। ଶଙ୍ଖ ଏଭଳି, ସେ ଓ ସଦୃଶ୍ୟ, ବାହାରଟା ଯେଉଁ ଭଳି ଭିତରଟି ମଧ୍ୟ ସେଇଭଳି। କ'ଣ ନା ବାହାରର ତାର ବ୍ୟାସ ଦେଖିବେ ପୁରା ଗୋଲ, ଲେନ୍ଥ ନିଅନ୍ତୁନି, ତାର ବାହାରର ଅଂଶଟି ହେଉଛି ଗୋଲ ଆଉ ଭିତରଟି ମଧ୍ୟ ବିନ୍ଦୁ ନେଇକି ରହିଛି ଗୋଲ। ସେମିତି ଶରୀର ତତ୍ତ୍ୱରେ ନାଭି ଅଂଶଟି ହେଉଛି ଗୋଲ ଆଉ ଗୋଟିଏ ବିନ୍ଦୁ ବି ତା ମଧ୍ୟରେ ରହିଛି। କିନ୍ତୁ ଏଇ ଶଙ୍ଖ କ୍ଷେତ୍ରରେ ଶଙ୍ଖ ଫୁଙ୍କା ହେବନି। କାହିଁକି ନା ବିନ୍ଦୁ ଅଛି, ସବୁ ଅଛି, କିନ୍ତୁ ବାଟ ପଡ଼ିଯାଇଛି। କ'ଣ ସେ କଥା? ନାଭି ଯେତେବେଳେ ଆମର ସବୁ ଦ୍ୱାର ମାନେ ଖୋଲା ହେଇଥିଲା, ଏ ଦ୍ୱାର ଯେତେବେଳେ ମୁଖ ଦ୍ୱାର ଖୋଲିବ, ସେ ଦ୍ୱାରଟି ବନ୍ଦ ହେଇଯାଏ ନାଭି। ତେଣୁ ନାଭିମଣ୍ଡଳ ଯେଉଁଠି, ସେଇଟା ମଧ୍ୟ ସେଇ ବିନ୍ଦୁ। ତେଣୁ ଏଇ ବିନ୍ଦୁ ଆଉ ଏକା ଅକ୍ଷର ଓ ଅକ୍ଷର, ଆଉ ଇଂରେଜମାନେ ଯେଉଁ ଓ ଅକ୍ଷରରେ ଓଡ଼ିଶା କରିଛନ୍ତି, ଆଜକୁ 250 ବର୍ଷ ହେବ ସେ ଆସିଥିଲେ ଆମ ଭାରତ ବର୍ଷକୁ ଆଉ ଓଡ଼ିଶା ଦେଶକୁ, ଆଉ ଏଇ ଓଡ଼ିଶା ଦେଶରେ ତାଙ୍କର ଖେଳାଲୀଳା ରହିଛି। ସେଥିପାଇଁ ଅଚ୍ୟୁତାନନ୍ଦ ନିଜେ ଲେଖିଦେଇଛନ୍ତି ମାଳିକାରେ, ଉତ୍କଳ କହିନାହାନ୍ତି, ଉଡ୍ର କହିଥିଲେ। ଭାରତ ନାଁ ଶେଷର ନାମ ରହିବ ଇଣ୍ଡିଆ। ଭାରତ ନାଁ କ'ଣ ଇଣ୍ଡିଆ? ଭାରତର କେତେଟା ନାଁ ଅଛି, ଇଣ୍ଡିଆ ହେଇକି ରହିଲା କାହିଁକି? ସେଇ ବ୍ରିଟିଶ ବି ଦେଖି ଯାଇଥିଲେ, ଆକୁ ଓଡ଼ିଶା କରିଥିଲେ। ଏଇ I ଆଉ ଓ, ଆମେ ଯଦି ଗୋଟେ ଇଂଲିଶ ଆମର ଗୋଟେ ଯଦି ତତ୍ତ୍ୱ ହିସାବରେ ଦେଖିବା, ଗୋଟେ ସ୍ୱରବର୍ଣ୍ଣ, ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଭାଉଲେଣ୍ଟ ବା କନସୋନାଣ୍ଟ, ଦୁଇଟି ଭାଗରେ ବିଭକ୍ତ ହେଇଛି। ଆମର ଏଇ ଅକ୍ଷର ତତ୍ତ୍ୱ ଯଦି ଦେଖିବା, A E I O U, ଇଏ ହେଲା ଭାଉଲେଣ୍ଟ ସ୍ୱରବର୍ଣ୍ଣ। କନସୋନାଣ୍ଟ ଯେଉଁଟା କହୁଛେ ଆମେ, କେଉଁଟା ରହିଲା ଆଉ? ଏଇ ପାଞ୍ଚ A E I O U, ଏଇ ପାଞ୍ଚ ଅକ୍ଷର ଛାଡ଼ିଦେଲେ ଆଉ ଯାହା ରହିଲା ସେଟା ସବୁ ବ୍ୟଞ୍ଜନ ବର୍ଣ୍ଣ ରହିଲା। ସେଇଭଳି ଓଡ଼ିଆ ଅକ୍ଷରରେ ଅ ଠାରୁ ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ରୁ, ଲୁ, ଲୁ ଗୋଟେ ଅଛି, ଏ, ଐ, ଓ, ଔ, କେତେଟା? 13ଟି ଅକ୍ଷର। ଏବେ ଆପଣ ଲିଭେଇକି ଫୋପାଡ଼ି ଦିଅ ସବୁ, କିଛି ଚିନ୍ତା ନାହିଁ। ଲୁ ଶବ୍ଦ ଆଉ ଦରକାର ପଡ଼ୁନି, ରୁ ବି ଲାଗୁନି, ସବୁ ଫୋପାଡ଼ି ସାରିଲେଣି। ମୋ ଛବିଳ ମଧୁ ବର୍ଣ୍ଣବୋଧକୁ ଏବେ ଛବିଳ ମଧୁ ବଣବୋଧ କରିସାରିଲେଣି। ବଣବୋଧ କରିକି ତାକୁ କାନନ କରିଦେଲେ ମଧ୍ୟ ଶାସ୍ତ୍ର ତତ୍ତ୍ୱ କେବେ କିଛି ପ୍ରଭାବ ପଡ଼ିବ ନାହିଁ। ରେ ମଣିଷ, ତୁମେ ଯାହା କରୁଛ ସବୁ ତୁମରି ପାଇଁ। ଆଜିର ଭିଡ଼ିଓଟି ଥିଲା ଏକ ଅକ୍ଷର, ଏକ ଅକ୍ଷର, ଏକାକ୍ଷର ଅଛି। ଶାସ୍ତ୍ର ତତ୍ତ୍ୱର ସାଧନାର ଏକାକ୍ଷର ଅଲଗା। ଆଉ ଓଡ଼ିଶା କାହିଁକି ହେଲା, ଓ ଏତେ ଅକ୍ଷର ଥାଉ ଥାଉ ଓଙ୍କାର ଓ ଅକ୍ଷରକୁ ନେଇକି ଚନ୍ଦ୍ରବିନ୍ଦୁ କାହିଁକି ବସାଗଲା, ବ୍ରିଟିଶମାନେ ଉଡ୍ରଟାକୁ କାହିଁକି ଓଡ଼ିଶା କରିଦେଇଗଲେ, ଓଡ଼ିଶାଟା ଓରୁ ଷ୍ଟାର୍ଟିଂ, ଓରେ କ'ଣ, ଓରେ ଅରେଞ୍ଜ, ଓରେ ୱଲ୍ଫ କାହିଁକି ହେଲା, ଆଉ କମଳା ଆଉ ପେଚାଙ୍କ ମଧ୍ୟରେ କ'ଣ କଥା, ଆଉ ଓରେ ହେଲା ବିନ୍ଦୁ, ବିନ୍ଦୁ ହେଲେ କେଉଁଠୁ ନା ନାଭିମଣ୍ଡଳ, ନାଭିମଣ୍ଡଳ ମାନେ ଶଙ୍ଖକ୍ଷେତ୍ର, ଶଙ୍ଖକ୍ଷେତ୍ରଟି ହେଲେ ଜିରୋ, ଜିରୋ ମତଲବ କ'ଣ ନା ଶଙ୍ଖଟି ଉପର ଗୋଲ, ତା ଭିତର ରନ୍ଧ୍ରଟି ମଧ୍ୟ ଗୋଲ ହେଇଛି। ଏଇସବୁ ରହିଛି, କିନ୍ତୁ ଚେତନର କଥା ପୋଥିରେ ନାହିଁ କି ତତ୍ତ୍ୱରେ କେଉଁଥିରେ ନାହିଁ। ଆକୁ ଚେତନରେ ଦେଖିବେ, ଜାଣିବେ କାହିଁକି ଏଇ ଉଡ୍ରକୁ ଓଡ଼ିଶା କରିଦିଆଗଲା, ଆଉ ଏଇ ଓଡ଼ିଶା ବେଳକୁ କ'ଣ ଲୀଳା ରହିବ, କ'ଣ ସେଇ ବ୍ରିଟିଶମାନଙ୍କର କଥା ରହିଛି। ହାଉଡ଼ା ବ୍ରିଜ ଏଇ କଳିକାଳରେ ଅନନ୍ତ ଯୁଗରେ କାହିଁକି ସେ ନାଶ ଯିବ? ଅଙ୍ଗଭଙ୍ଗ କଳିଙ୍ଗ ଥିଲା ରାଜ ରାଜୁଡ଼ା ଅମଳରୁ, ସିଏ ଆଜି ହେଇଗଲା ପଶ୍ଚିମବଙ୍ଗ ହେଇଯାଇଛି। ଯେଉଁ କଲିକତା ସହର, ସେ କଲିକତା ସହରରେ କ'ଣ ରହିଛି ଲୀଳା, ଆଉ ଓଡ଼ିଶା ଆଉ ବଙ୍ଗ ତା ଭିତରେ କ'ଣ ରହିଛି। ହଉ, ତାକୁ ପରବର୍ତ୍ତୀ ଭିଡ଼ିଓରେ ସବୁ କହିବି। ଚେତନାରେ କଥା, ଏ ପ୍ରଭୁଙ୍କର କଥା, ଏ ସାଧାରଣ କଥା ନୁହଁ। ଲେଖା ନାହିଁ, ଅଲେଖା ସବୁ।